ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଧଣ୍ଡାମାଲ ପଞ୍ଚାୟତ ଅନ୍ତର୍ଗତ ଅନ୍ତଲା ନିକଟସ୍ଥ କାନ୍ଦୁଲବୁଢ଼ା ଦେଶ ଗୁଡ଼ିଖଳା ଡଙ୍ଗରପଡ଼ାରେ 13 ତାରିଖରୁ ଚାଲିଥିବା ପ୍ରସିଦ୍ଧ କାନ୍ଦୁଲବୁଢ଼ା ଯାତ୍ରା ମଙ୍ଗଳଛେଦ କାର୍ଯ୍ୟକ୍ରମ ପରେ ଉଦଯାପିତ ହୋଇଯାଇଛି। ଏହି ଦିନ ଦେବତାଙ୍କ ଆବିର୍ଭାବ ଓ ଭକ୍ତ ତଥା ମାନସିକ ଧାରାଙ୍କୁ ବର ପ୍ରଦାନ କାର୍ଯ୍ୟକ୍ରମ ପରେ ପଶୁ ବଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଢ଼, ଛେଳି, ମେଣ୍ଢା, ବତକ, କୁକୁଡ଼ା ଆଦି ବଳିରେ ଏହି ଦିନ ପୀଠ ରକ୍ତରଞ୍ଜିତ ହୋଇଉଠିଥିଲା। ପ୍ରତିବର୍ଷ ଦଶହରା ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥାଏ ଏହି ଯାତ୍ରା। ନିକଟସ୍ଥ ଜରସିଂହାର ପ୍ରସିଦ୍ଧ ପାଟଖଣ୍ଡା ଦେବତାଙ୍କ ସମ୍ପୂର୍ଣ୍ଣ ପରେ ସେଠାରୁ ପାଟସିନ୍ଦୁର ଅଣାଯାଇ ଏହି କୁନ୍ଦଳା ବୁଢ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିକଟସ୍ଥ ଧଣ୍ଡାମାଲ, ବନ୍ଧପଡ଼ା, ସିଂହମୁଣ୍ଡା ଓ ବ୍ରାହ୍ମଣୀଜେର ଆଦି ଚାରିଟି ପଞ୍ଚାୟତ 17 ଖଣ୍ଡ ଗ୍ରାମର ଗଉଁତିଆ ଓ ଗ୍ରାମବାସୀ ସହଯୋଗ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବ୍ୟବସ୍ଥା ପ୍ରମୁଖ ଅମିତ କୁମାର ସିଂନିନାଙ୍କ ପରିଚାଳନାରେ ତଥା ହେତ ମଲ୍ଲିକ, ବାସୁଦେବ ସିଂନିନାଙ୍କ ସଭାପତିତ୍ୱରେ ଚାଲିଥିବା ଏହି ଯାତ୍ରାରେ ମୁଖ୍ୟ ଦେହେରୀ ଶିବ ପ୍ରଧାନ, ମୁଖ୍ୟ ପୂଜକ ଚନ୍ଦ୍ର ପ୍ରଧାନ, ଦେବରିଆ ଗୌରବାଗ ଓ ଭୁଜନିଆ ଚକ୍ରନନ୍ଦ ବର୍ଗତି ତଥା ଦ୍ୱିତୀୟ ମୁଖ୍ୟ ମାଲିକ ଭାବେ ସଦାନନ୍ଦ ସିଂନାନୀ ଦାୟିତ୍ୱ ତୁଲାଇଥିବା ବେଳେ ଭକ୍ତବନ୍ଧୁ ଖମାରୀ ପୁରୁଷୋତ୍ତମ ସାହୁ, ରାଜିନ ପ୍ରାସ୍ତ, ପ୍ରତାପ ମିଶ୍ର, ହୋରି ବର୍ଗତି ତଥା 18ଟି ଖଣ୍ଡ ଗ୍ରାମର ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। Bureau report, Times Odia.
ଆପଣଙ୍କ ପରିଚୟ ଦେଲେ ସାର୍।
ମୋର ନାଁ ଅମିତ କୁମାର ସିଂ ନିନା।
ଆପଣ ସାର୍, ଯେନ୍ ଯାତ୍ରାଟା ହେଉଛି ଆପଣଙ୍କର ଯାତ୍ରାରେ ସାର୍, ଆଖାପାଖି କେତେ ଅଞ୍ଚଳର ତାମାନେ ଭକ୍ତମାନେ ଯାତ୍ରାକେ ତାମାନେ ଦେଖବାର୍ ଲାଗି ଆସୁଛନ୍ କି?
ବହୁତ ବହୁତ ଅଞ୍ଚଳର, 50-60 କିଲୋମିଟର ଦୂରିଆ ରେଡ଼ିୟସରୁ ଏখাନକେ ଦର୍ଶନ, ମାଙ୍କର ଦର୍ଶନ କରବା ଲାଗି ଆସୁଛନ୍।
ଆଜ୍ଞା, ଯେନ୍ ଯାତ୍ରା ହେଉଛି, ଯେନ୍ ଭକ୍ତମାନେ ଆସୁଛନ୍, କିଛି ତାଙ୍କର ମାନସିକ ଥିବାର ଯୋଗୁଁ ତାମାନେ ଭକ୍ତମାନେ ଭଗବାନକେ ତାମାନେ ଭରସା କରିକି ତାମାନେ ଆସୁଛନ୍।
ନିଶ୍ଚିତ ଭାବରେ ମାନସିକ ନେଇକରି ଏକା ଆସୁଛନ୍। ଆଉ ବହୁତ ପୁରୁଣା ପରମ୍ପରା ନେଇକରି ଇ କାନ୍ଦୁଲବୁଢ଼ା ଯାତ୍ରା ଆଜି ଦିନ ତକ ଚାଲି ଆସିଛେ। ଏବଂ ଏখানে ଗୋଟେ ବହୁତ ବଡ଼ ବିଶେଷତ୍ୱ ଅଛେ, ଯାର ଘରେ ଛୁଆ ପିଲା ନେଇ ହେଉଥିବେ, ବହୁତ ବୟସ ହେଇଯାଇଥିବା, ସେଇଟା ବି ମାଙ୍କର କୃପାରୁ ଏখানে ଆଶୀର୍ବାଦ ନେଇକରି ଏଠାନୁ ଯାଇକରି ତାଙ୍କର ଘରେ ଛୁଆ ପିଲା ବି ହେଇଯାଉଛି। ତାର ମେନ୍ ମହତ୍ଵ ଇ କାନ୍ଦୁଲବୁଢ଼ା ଯାତ୍ରା।
Thank you sir.
ଆମେ ସବୁବେଳେ ପରିଚାଳନା କରୁଛୁ। ଯେହେତୁ 100-150 ବରଷ ଆଗରୁ ଆମେ ବି ନି ଜାଣିବା ପୂଜାଟା ଚାଲିଛି। ସବୁ ଗଅଁତିଆ, ୱାର୍ଡ଼ ମେମ୍ବର, ଦେଶର ଲୋକ 300-400 କିଲୋମିଟରରୁ ଆସିକିରି ଦର୍ଶକମାନେ ମାଙ୍କର ପୂଜାରେ ଭାଗ ନେଇକରି ଚାଲିଛି।
ଯେନ୍ ଯାତ୍ରାଟା ହେଉଛି, ଆପଣଙ୍କର ଆଖାପାଖି କେତେ ଭକ୍ତ ତାମାନେ ଡିପେଣ୍ଡ କରୁଛନ୍ ସାର୍?
ଭକ୍ତମାନେ ଏନ୍ତା ଆମର 17 ଖଣ୍ଡ ଗାଁର ହାରାହାରି 500-700 ଖଣ୍ଡ।
ଏଇଟା 16 ଖଣ୍ଡ ଗାଁର ଗଅଁତିଆ, ତାର ସାଙ୍ଗରେ ଚୌକିଦାର, ୱାର୍ଡ଼ ମେମ୍ବର, ସମସ୍ତ ଭଦ୍ର ବ୍ୟକ୍ତିମାନକେ ନେଇକରି ଏ ଯାତ୍ରାଟା
ସାର୍, ଆମର ଯେ ଯେତେ ତାମାନେ ଭକ୍ତମାନେ ଆସୁଛନ୍, କିଛି ତ ମାନସିକ ଥିବା ବୋଲିକି ତା ଭଗବାନଙ୍କର ବିଶ୍ୱାସ ଅଛି ତ ଆସୁଛନ୍ତି।
ବହୁତ ପୁରୁଣା ପରମ୍ପରାକେ ନେଇକରି ଏଇ ଯାତ୍ରା ଚାଲିଛି। ବହୁତ ବହୁତ ଦିନରୁ ଏଇଟା ଚାଲି ଆସିଛି। ଏବଂ ଏଟାର ବିଶେଷ ମହତ୍ଵ ହେଉଛି ତେନେ ଯାର ପାଖେ ଯଦି ଛୁଆ ଜନ୍ମ ନେଇ ହେଉଥିବା କିଛି ଅସୁବିଧା କାରଣରୁ, ସବୁ ଡାକ୍ତରଖାନା, ଗୁନିଆ ବୈଦ କରି ସାରିଲା ପରେ ଏଠାନକେ ନିଶ୍ଚିତ ଭାବରେ ଆସିକିରି ଏখানে ଆଶୀର୍ବାଦ ନେଇକିରି, ମା କାନ୍ଦୁଲବୁଢ଼ାର ଆଶୀର୍ବାଦ ନେଇକି ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଆଉ ସେଥିଲାଗି ଏଇଟା ବହୁତ ବହୁତ ପ୍ରସିଦ୍ଧ।
ସାର୍, ଯାତ୍ରା କି ସାର୍ କେତେ ବର୍ଷ ହେଉଥିବ ତାମାନେ, କେତେ ବର୍ଷ ଚାଲିଛି?
ଏଇଟା ଗଣନା କରବାଟା ବହୁତ ମୁସ୍କିଲ। ଚାରି ପାଞ୍ଚଟା ଦେହେରି ଆଜି ତକ୍ ଆସି ସାରିଛନ୍। ଏଇଟା ଆମର ବର୍ତ୍ତମାନ, ଇତାର ପୂର୍ବରୁ ସୁଦାମ ଦେହେରି ଥିଲେ, ତାରପରେ ଏବେ ଶିବା ଦେହେରି, ତାଙ୍କର ପିରିୟଡ଼ ଚାଲିଛି।
ସାର୍, ମୁଁ କାଣା କହୁଥିଲି ସାର୍, ଆମର ଆଖାପାଖି ଯେତେ ଅଞ୍ଚଳରେ ଆପଣ ମିନିମମ୍ ସାର୍ ଭକ୍ତ କେତେ ଡିପେଣ୍ଡ କରୁଛନ୍ତି ସାର୍ ଆଜିକା ଡେଟ୍ରେ?
ଆଜିକା ଡେଟ୍ରେ ସବୁ ଭକ୍ତ ଏখাନକେ ଆଶ୍ରୟ ନେଇଛନ୍ ମା କାନ୍ଦୁଲ ବୁଢ଼ା। ଏବଂ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଚାରିଆଡ଼ୁ ବହୁତ ବହୁତ ଗାଁରୁ, ଆଖପାଖ ଦେଗାଁ ବ୍ଲକ, ବଲାଙ୍ଗୀର ବ୍ଲକ, ସବୁ ଅଞ୍ଚଳରୁ, ତାର ସାଙ୍ଗେ ସାଙ୍ଗେ ବହୁତ ଦୂର ଦୂରାନ୍ତରୁ ଇଏ ଭକ୍ତ ଏখাନକେ ଆସନ୍ ମାଙ୍କର ଆଶୀର୍ବାଦ।